ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କର ଲକ୍ଷେ କୋଟି ଟଙ୍କା ଚଳୁ କରିଦେଲେ। ଓଡ଼ିଶାର ଜନସାଧାରଣ ଯେଉଁ ଧୂଳି ଧୂଆଁ ଖାଇକିରି ଯେଉଁ ଖଣିଜ ବେପାର କରିଥିଲେ ଏବଂ ଯେଉଁଥିରୁ ଓଡ଼ିଶା ସରକାର 1 ଲକ୍ଷ କୋଟି ଟଙ୍କା ଆଦାୟ କରିବା କଥା 2005ରୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, 2005ରୁ 2025 ପର୍ଯ୍ୟନ୍ତ ଲକ୍ଷେ କୋଟି ଟଙ୍କାର ବିଭିନ୍ନ ସେସ୍ ବାବଦକୁ ବିଭିନ୍ନ ଖଣି କମ୍ପାନୀଠୁ ପାଇବା ଆମର ନ୍ୟାଯ୍ୟ ଅଧିକାର ଥିଲା। 25 ଜୁଲାଇ 2024 ମସିହାରେ, ଅର୍ଥାତ୍ ମୋହନ ମାଝୀ ସରକାର ଜୁନ୍ 12 2024ରେ ଶପଥ ଗ୍ରହଣ କଲେ, ତାର ଠିକ୍ ମାସେ ପରେ ସୁପ୍ରିମକୋର୍ଟର 9 ଜଣିଆ ବେଞ୍ଚ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ 9 ଜଣିଆ ବେଞ୍ଚ ଗୋଟେ ରାୟ ଦେଲେ ଯେ ଖଣିରୁ ସେସ୍ ଆଦାୟ କରିବା ହେଉଛି ରାଜ୍ୟମାନଙ୍କର ଅଧିକାର ଏବଂ ସେ ବାବଦକୁ ଯେତିକି ବକେୟା ସେସ୍ ଅଛି, ଏଗୁଡ଼ିକ ଖଣି ମାଲିକମାନେ ରାଜ୍ୟମାନଙ୍କୁ ଦେବାକୁ ବାଧ୍ୟ। ସେହି କ୍ରମରେ ଓଡ଼ିଶାର ପ୍ରାପ୍ୟ ଥିଲା ପାଖାପାଖି ଲକ୍ଷେ କୋଟି ଟଙ୍କା ଏବଂ ଆଶା କରାହେଉଥିଲା ଯେ ଯେହେତୁ ଗୋଟେ ନୂଆ ସରକାର ଆସିଛି, ସେମାନେ ଖଣି ମାଲିକଙ୍କଠୁ ଲକ୍ଷେ କୋଟି ଟଙ୍କାର ଆଦାୟ କରିବେ। କିନ୍ତୁ ଗତ 2 ବର୍ଷ 2 ମାସ ଭିତରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଜନତା ପାର୍ଟି ସହିତ, କେନ୍ଦ୍ରୀୟ ବିଜେପି ସହିତ ସଲାସୁତୁରା କରିକରି ଖଣି ମାଲିକମାନଙ୍କର ସ୍ୱାର୍ଥରେ ଲକ୍ଷେ କୋଟି ଟଙ୍କା ସ୍ୱାହା କରିଦେଲେ। ଗତ ପାର୍ଲାମେଣ୍ଟ ଅଧିବେଶନରେ ଯେତେବେଳେ ପ୍ରଚୁର ହୋ ହଲ୍ଲା ଚାଲିଛି, ବିରୋଧୀ ଦଳଗୁଡ଼ିକ ସଂସଦ ଅଧିବେଶନ ଚଲେଇ ଦେଉନାହାନ୍ତି ବୋଲିକରି ଭାରତୀୟ ଜନତା ପାର୍ଟି କାନ୍ଦଣା ଗୀତ ଗାଉଛି, ସେଇ ସମୟରେ ଚୁପଚାପ MMDR Act, Mines and Minerals Development Regulation Act କୁ ଚୁପଚାପ 15 ମିନିଟ୍ ଭିତରେ ଗୃହୀତ କରିଦିଆଗଲା। ଏବଂ ଏଥିରେ ଅଛି କ'ଣ ଏ MMDR ଆକ୍ଟରେ? ନାଇଁ, ଖଣି ଉପରେ ଆଉ ରାଜ୍ୟମାନେ ସେସ୍ ବସେଇ ପାରିବେ ନାହିଁ। ଆଚ୍ଛା, ଠିକ୍ ଅଛି, 2026 ମସିହାରେ ଆପଣ ଗୋଟେ ନୂଆ ବିଲ୍ ପାସ୍ କଲେ, ସେଥିରେ କ'ଣ ବ୍ୟବସ୍ଥା ରଖିଲେ? ନାଇଁ, ୟା ପୂର୍ବରୁ ଯେଉଁ ରାଜ୍ୟମାନଙ୍କର ବକେୟା ଅଛି, ସେଇ ସେସ୍ ଗୁଡ଼ିକ ମଧ୍ୟ ଆଉ ଆଦାୟ ହେଇପାରିବ ନାହିଁ। ଅର୍ଥାତ୍ ଗତ 2 ବର୍ଷ ଭିତରେ ମୋହନ ମାଝୀ ସରକାର କୌଣସି ଖଣି କମ୍ପାନୀଠୁ ସୁପ୍ରିମକୋର୍ଟର ଆଦେଶ ମୁତାବକ ଗୋଟିଏ ଟଙ୍କା ରିକଭରି କଲେ ନାହିଁ ଏବଂ ଲକ୍ଷେ କୋଟି ଟଙ୍କା ଆଜି ସ୍ୱାହା ହେଇଗଲା। ଏବଂ ସେସ୍ ବାବଦକୁ ଲେଭିରୁ ଆମକୁ ଅତି କମରେ ବର୍ଷକୁ 12,000 କୋଟି ଟଙ୍କା ମିଳିବା କଥା, ସେ 12,000 କୋଟି ଟଙ୍କା ମଧ୍ୟ ଆମକୁ ଆଉ ମିଳିବ ନାହିଁ। ଆମକୁ କ'ଣ ମିଳିବ? ନାଇଁ, ରୟାଲ୍ଟି ମିଳିବ। ଅର୍ଥାତ୍ କେନ୍ଦ୍ର ସରକାର ଆମର ଖଣିର ମାଲିକାନା ଜାହିର କରିବେ ଏବଂ ଯାହା ଭିକ ଦେବେ, ସେଇ ଭିକରେ ଆମେ ଚଳିବୁ। ମୋହନ ମାଝୀ ଓଡ଼ିଶାର ସ୍ୱାର୍ଥକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ପାଖରେ ଚିରକାଳ ବନ୍ଧା ପକାଇଦେଲେ ଏବଂ ଓଡ଼ିଶା ବିଜେପିର ଯେଉଁ 20 ଜଣ ସାଂସଦ ଯାଇଛନ୍ତି, ଓଡ଼ିଶାବାସୀ ମନେ ରଖନ୍ତୁ ଯେ ଆପଣ 20 ଜଣ ଲୋକସଭା ସଦସ୍ୟ ଭାରତୀୟ ଜନତା ପାର୍ଟିର ପଠେଇଛନ୍ତି, ଯେଉଁମାନେ ଓଡ଼ିଶାର ଲକ୍ଷେ କୋଟି ଟଙ୍କାର କ୍ଷତି ବେଳେ ଚୁପଚାପ ମୁହଁରେ ସେଲୋ ଟେପ୍ ମାରିକରି ବସିଲେ। କାହା ମୁହଁରେ ଲାଜ ବି ଲାଗିଲା ନାହିଁ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏ ସମ୍ପର୍କରେ ଗୋଟିଏ ଧାଡ଼ି କହିନାହାନ୍ତି, ଓଡ଼ିଶାର ବିଜେପି ଗୋଟିଏ ଧାଡ଼ି କହିନି। ବିରୋଧୀ ଦଳ ଗୁଡ଼ିକ କେବଳ ପ୍ରେସ୍ କନଫରେନ୍ସ କରିକରି କାମ ସାରି ଦେଇଛନ୍ତି। ଆପଣ ଭାବନ୍ତୁ ଯେ ଲକ୍ଷେ କୋଟି ଗୋଟେ ରାଜ୍ୟର ଲୁଟ୍ କରାଗଲା। ଗତ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତିର ଏଇଟା ହେଉଛି ଗୋଟେ ଅଂଶ ବିଶେଷ ଯେ ଖଣି ମାଲିକମାନଙ୍କୁ ଲକ୍ଷାଧିକ କୋଟି ଟଙ୍କାର ସୁରକ୍ଷା ଦେବା ପାଇଁ ପାର୍ଲାମେଣ୍ଟରେ ଯେତେବେଳେ ଅଚଳାବସ୍ଥା ଚାଲିଛି, ସେତେବେଳେ ଚୁପଚାପ MMDR Act pass କରିଦିଆଗଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ 9 ଜଣିଆ ବେଞ୍ଚ ଆଜ୍ଞା, 3 ଜଣିଆ ବେଞ୍ଚ ନୁହଁ କି 5 ଜଣିଆ ବେଞ୍ଚ ନୁହଁ କି 7 ଜଣିଆ ବେଞ୍ଚ ନୁହଁ, 9 ଜଣିଆ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟମାନଙ୍କର ଅଧିକାର ଅଛି ଖଣି ଉପରେ, କାରଣ ଖଣି ରାଜ୍ୟ ତାଲିକାର ଅଂଶ ବିଶେଷ।
ଆମର ସମ୍ବିଧାନରେ ଖଣି ଉପରେ ରାଜ୍ୟମାନଙ୍କର ଅଧିକାର ଥିଲା, ନରେନ୍ଦ୍ର ମୋଦି ରାଜ୍ୟମାନଙ୍କର ଅଧିକାର ଛଡ଼େଇ ନେଲେ। ଆଜ୍ଞା, ମହାଦୁର୍ନୀତି, ମହାଘୋଟାଲାର ସରକାର ଚାଲିଛି ଦିଲ୍ଲୀରେ। ଭାରତର ସମ୍ବିଧାନରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଥିଲା, ଯେଉଁ ସଂଘୀୟ ବ୍ୟବସ୍ଥା ଥିଲା, ସେ ସଂଘୀୟ ବ୍ୟବସ୍ଥାକୁ ସବୁଦିନ ପାଇଁ ଖତମ କରିଦିଆଗଲା ଯେ ଖଣିରୁ ଆଉ କୌଣସି ଅଧିକାର ରାଜ୍ୟ ସରକାରଙ୍କର ରହିଲା ନାହିଁ। ଖାଲି ଖଣିରେ ଖଣିଜ ପଦାର୍ଥ ବା ଖଣିଜ ଦ୍ରବ୍ୟ ଉପରେ ସେସ୍ ବସେଇବାର ଅଧିକାର ଚାଲିଗଲା ତାହା ନୁହଁ, ଯେଉଁଠି ଖଣି ଅଛି ସେ ଜମି ଉପରେ ମାଲିକାନା ମଧ୍ୟ ସରକାରଙ୍କର ଚାଲିଗଲା। ଅର୍ଥାତ୍ ଖଣି ଆମର, ପାଣି ଆମର, ଜଙ୍ଗଲ ଆମର। ଖଣିଜ ଉତ୍ତୋଳନ ଯେତେବେଳେ ହେବ, ଖଣି ଉତ୍ତୋଳନ ଯେତେବେଳେ ହେବ, ସେ ଧୂଳି, ଧୂଆଁ, କ୍ୟାନ୍ସର ସବୁ ଆମର, ହେଲେ ଲାଭ ଦିଲ୍ଲୀ ସରକାରର। ଓଡ଼ିଶା ସରକାରଙ୍କୁ ଆଜ୍ଞା ଖଣିରୁ ଆଉ ଗୋଟିଏ ପଇସା ମିଳିବ ନାହିଁ। କେବଳ ରୟାଲ୍ଟି ବାବଦକୁ କେନ୍ଦ୍ର ସରକାର ଯାହା ଭିକ ଦେବେ, ସେ ଭିକକୁ ନେଇକରି ଆପଣ ଚଳିବେ। ଖଣି ଭିକର ଗୋଟେ ନୂଆ ନାଁ ରୟାଲ୍ଟି, ରାଜଭାଗ। It's not royalty actually, ଏଇଟା ହେଉଛି ପଭର୍ଟି। କେନ୍ଦ୍ର ସରକାର ଦୟା କରିକିରି ଯେତିକି ଦେବେ ସେତିକିରେ ଆପଣ ଚଳିବେ। ଆମର ଖଣି ଉପରେ ଆମର ସରକାର, ଆମର ରାଜ୍ୟର ଆଉ କୌଣସି ଅଧିକାର ରହିବ ନାହିଁ। ଆଜ୍ଞା, ୟାକୁ ନେଇକରି କୌଣସି ପ୍ରକାର ହଲଚଲ ନାହିଁ। ଗୋଟେ ସମୟରେ କୁହାହେଉଥିଲା ଯେ ଅମୁକ ସ୍କାମ୍ ହେଇଛି, 1 କୋଟି 76 ଲକ୍ଷ ଟଙ୍କାର ଦୁର୍ନୀତି। ଆରେ, ଏଠି ଗୋଟିଏ ରାଜ୍ୟରୁ ଲକ୍ଷେ କୋଟି ଟଙ୍କା ଆଙ୍ଗୁଠି ଗେଞ୍ଜିକରି ନେଇଗଲେ ମୋହନ ମାଝୀ, ଆଦିବାସୀ ମୁଖ୍ୟମନ୍ତ୍ରୀ। 2 ବର୍ଷ ଧରିକିରି ଚୁପ୍ ରହିଲେ, ଗୋଟିଏ ଟଙ୍କା ଖଣି ମାଲିକମାନଙ୍କଠୁ ଆଦାୟ କଲେ ନାହିଁ। ଏ ଦେଶରେ, ଏ ରାଜ୍ୟରେ ଯଦି ବାସ୍ତବରେ ଗୋଟେ ସରକାର ଥାନ୍ତା, ତାହେଲେ ଯେମିତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ତୁରନ୍ତ ଖଣି ମାଲିକମାନଙ୍କ ଠାରୁ ସେସ୍ ଆଦାୟ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ଆଜ୍ଞା, ଜାଣି ଶୁଣି 2 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ଚୁପ୍ ରହିଲେ, ଓଡ଼ିଶା ବିଜେପି ଚୁପ୍ ରହିଲା ଏବଂ ଗୋଟିଏ ଷଡ଼ଯନ୍ତ୍ର କରିକିରି MMDR actor ସଂଶୋଧନ କରିକିରି ରାଜ୍ୟ ସରକାରଙ୍କର ସବୁଯାକ ଅଧିକାର ଆତ୍ମସମର୍ପଣ କରିଦେଲେ ମୋହନ ମାଝୀ। ଆପଣମାନେ ଡବଲ ଇଞ୍ଜିନ୍ ସରକାର ଗଢ଼ିଛନ୍ତି ଆଜ୍ଞା ଓଡ଼ିଶାରେ। ଆମେ 20 ଜଣ ସାଂସଦ ପଠେଇଛୁ ଲୋକସଭାକୁ। ଓଡ଼ିଶା ଯଦି 20 ଜଣ ଲୋକସଭା ସଦସ୍ୟ ଦେଇନଥାନ୍ତା ବିଜେପିକୁ, ତାହେଲେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ବି ଦେଖିପାରିନଥାନ୍ତେ। ଅକୃତଜ୍ଞ ନରେନ୍ଦ୍ର ମୋଦି, ଓଡ଼ିଶା ସହିତ ନିରନ୍ତର ବିଶ୍ୱାସଘାତକତା କରୁଥିବା ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା, ଯିଏ ଓଡ଼ିଶାର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲା ବିଜେପି ନେତୃତ୍ୱ ପାଖରେ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ପାଖରେ। ଆଜ୍ଞା, ଆପଣ ଯଦି ଠିକ୍ ଅଛି, MMDR ଆକ୍ଟରେ କ'ଣ ଗୋଟେ ବଦଳିଯିବ, ଖଣି ମାଲିକମାନଙ୍କୁ ବହୁତ ସୁବିଧା ମିଳିବ, କାରଣ ସାରା ଭାରତର ଯେଉଁ ନୀତି ତିଆରି ହେଉଛି ଖଣି ମାଲିକମାନଙ୍କ ପାଇଁ ତିଆରି ହେଉଛି। ଖଣି ମାଲିକମାନଙ୍କ ପାଇଁ ଯଦି ନୀତି ତିଆରି ହେଉଥିଲା ଆଜ୍ଞା, ଆପଣ ଯେଉଁ 26ରୁ କରିଥାନ୍ତେ, 26 ପର୍ଯ୍ୟନ୍ତ, 2005ରୁ 26 ପର୍ଯ୍ୟନ୍ତ ଯାହା ଆମର ନ୍ୟାଯ୍ୟ ହକ୍, ଯେଉଁ ଲକ୍ଷେ କୋଟି ଟଙ୍କା ଆମେ ଖଣି ମାଲିକମାନଙ୍କଠୁ ପାଇବା କଥା, ତାକୁ ଆପଣ ଛଡ଼େଇ ନେଲେ କେମିତି? କୁଆଡ଼େ ପୂର୍ବତନ IAS officer ମାନେ ଯାଇଛନ୍ତି ଲୋକସଭା ସଦସ୍ୟ ହେଇକରି, ବୋଧେ ପାଠଶାଠ ପଢ଼ିନଥିଲେ, MMDR act ପଢ଼ିନଥିଲେ କେହି। MMDR act ସମ୍ପର୍କରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ପାଟି ଫିଟୁ ନାହିଁ। ଆଜ୍ଞା, ଲକ୍ଷେ କୋଟି ଟଙ୍କା ନେଇଗଲେ ରାଜ୍ୟ। ଏବଂ ଆପଣ ଭାବନ୍ତୁ, ଯଦି ଓଡ଼ିଶାରୁ ଲକ୍ଷେ କୋଟି, ତାହେଲେ ସାରା ଭାରତର ଯେଉଁ ଖଣିଜ ପଦାର୍ଥ ଥିବା ରାଜ୍ୟ ଗୁଡ଼ିକ ଅଛନ୍ତି, ସବୁ ରାଜ୍ୟରୁ କେତେ ଟଙ୍କା ଖଣି ମାଲିକମାନଙ୍କୁ ଲାଭ ଦିଆହେଇଛି ଏବଂ କେତେ ଟଙ୍କାର ଡିଲ୍ ପରେ ଏଭଳିଆ ଗୋଟେ ବିଲ୍ ଆସିଛି। କେତେ ଲକ୍ଷ କୋଟି ଟଙ୍କାର ଲାଭ ଖଣି ମାଲିକମାନଙ୍କୁ ବିଜେପି ଦେଇଛି। ଏମାନେ କୁଆଡ଼େ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନ କରୁଛନ୍ତି। ଏମାନେ ଯଦି କେତେବେଳେ 5000 କି 6000 କୋଟି ଟଙ୍କା ଦେବେ ଚାଷୀମାନଙ୍କର ସବସିଡ଼ି ଛାଡ଼ କରିବା ପାଇଁ, ଏମାନଙ୍କୁ କାନ୍ଦ ଲାଗେ। ପାଖାପାଖି 3.5 ଲକ୍ଷ କୋଟି ଟଙ୍କା ଖଣି ମାଲିକମାନଙ୍କୁ ସେସ୍ ଛାଡ଼ି ଦିଆଗଲା।
ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଲକ୍ଷେ କୋଟି ଟଙ୍କା ଯଦି ପାଇଥାନ୍ତା, ତାହେଲେ କେତେ ବଡ଼ କାମ ହେଇଥାନ୍ତା ଓଡ଼ିଶା ପାଇଁ। ଆଜ୍ଞା, ଲକ୍ଷେ କୋଟି ଟଙ୍କା ଆପଣ ଦେଇଦେଲେ ମୋହନ ମାଝୀ। ମୋହନ ମାଝୀ ଓଡ଼ିଶାକୁ ବିକ୍ରି କରିଦେଲେ କେନ୍ଦ୍ର ପାଖରେ। ଓଡ଼ିଆ ଅସ୍ମିତା କହିକିରି ଯେଉଁ ସରକାର ଆସିଥିଲା, ସେ ଅସ୍ମିତାର ସରକାର 1 ଲକ୍ଷ କୋଟି ଟଙ୍କା, ସାଧାରଣ ଗରିବ ଓଡ଼ିଆର ଲକ୍ଷେ କୋଟି ଟଙ୍କା ଖଣି ମାଲିକମାନଙ୍କର ପକେଟରେ ସ୍ୱାହା କରିଦେଲେ। କାରଣ କେନ୍ଦ୍ରରେ ଆଜ୍ଞା ସିଧାସଳଖ କର୍ପୋରେଟ୍ ସରକାର ଚାଲିଛି, ଖଣି ମାଲିକମାନଙ୍କର ସରକାର ଚାଲିଛି। ସେମାନେ କଦାପି ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କୌଣସି ଆଇନ ତିଆରି କରନ୍ତିନି। ଆପଣ ଭାବନ୍ତୁ ଯେ FCRA ଆଇନ ଆସିଲା ନାହିଁ, ଡିଲିମିଟେସନ୍ ବିଲ୍ ଆସିଲା ନାହିଁ, କିନ୍ତୁ MMDR bill ଆସିଲା ଏବଂ ଗୃହୀତ ବି ହେଇଗଲା। କେଉଁଠି ନା କେଉଁଠି ଖଣି ଲବି ସବୁ ଦଳଙ୍କୁ ଅନୁଗୃହୀତ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯେଉଁ ବଡ଼ ପ୍ରତିରୋଧ ହେବା କଥା କେହି କରିନାହାନ୍ତି। କାରଣ ଯେଉଁ ରାଜ୍ୟ ଗୁଡ଼ିକରେ ଖଣି ଅଛି, ସେ ରାଜ୍ୟ ଗୁଡ଼ିକ ଗରିବ ରାଜ୍ୟ। ଭାରତର ବିଡ଼ମ୍ବନା ଆପଣ ଦେଖନ୍ତୁ ଯେ ଯେଉଁ ରାଜ୍ୟ ଗୁଡ଼ିକରେ ସବୁଠୁ ଅଧିକ ସମ୍ପତ୍ତି ଅଛି, ସେ ରାଜ୍ୟ ଗୁଡ଼ିକ ଗରିବ। ସେ ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ଓଡ଼ିଶା ହେଉ, ଏ ରାଜ୍ୟ ଗୁଡ଼ିକରେ ଗରିବ ଲୋକମାନଙ୍କର ଟଙ୍କା ନରେନ୍ଦ୍ର ମୋଦି ଲୁଟ୍ କରିକରି ଖଣି ମାଲିକମାନଙ୍କୁ ଦେଲେ। MMDR actor ଅର୍ଥ ହେଉଛି ଗରିବଙ୍କୁ ଲୁଣ୍ଠନ, ଖଣି ମାଲିକମାନଙ୍କୁ ପ୍ରଦାନ। ଆମର ଟଙ୍କା, ଓଡ଼ିଶାର ଲକ୍ଷେ କୋଟି ଟଙ୍କା ବିଜେପି ଖାଇଗଲା। ଏବଂ ଏ କଥା ପାଇଁ ଯଦି ଫାଶୀ ମିଳିବ ଆଜ୍ଞା ମିଳୁ। ସିଧାସଳଖ ଲକ୍ଷେ କୋଟି ଟଙ୍କା ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆମର ପ୍ରାପ୍ୟ ଥିଲା। କାହିଁକି ମୋହନ ମାଝୀ ଗତ 2 ବର୍ଷ 2 ମାସ ଧରିକରି ଚୁପ୍ ହେଇକରି ବସିଥିଲେ, ତାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଆଜି ଯଦି ଓଡ଼ିଆ ମାନେ, ଓଡ଼ିଶାର ଖବରକାଗଜ ମାନେ ପ୍ରଶ୍ନ ପଚାରିବେ ନାହିଁ, ଓଡ଼ିଶାର ଟେଲିଭିଜନରେ ପ୍ରଶ୍ନ ପଚାରିବ ନାହିଁ, ଓଡ଼ିଶାର ଟେଲିଭିଜନ ସାମ୍ବାଦିକମାନଙ୍କ ସମସ୍ତଙ୍କ ମୁହଁରେ ସେଲୋଟେପ୍ ମରା ହେଇଛି ଯେ ଲକ୍ଷେ କୋଟି ଟଙ୍କା ଓଡ଼ିଶାର କାହିଁକି ସରେଣ୍ଡର କଲେ ଓଡ଼ିଶା ସରକାର? କାହିଁକି ଓଡ଼ିଶା ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରକୁ ଚିଠିଟିଏ ଲେଖିଲେନି? ଅବଶ୍ୟ ଚିଠି ଲେଖିବାର ସାହସ ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଓଡ଼ିଶାର ସ୍ୱାର୍ଥରେ ପ୍ରଧାନମନ୍ତ୍ରୀଙ୍କୁ ଚିଠିଟିଏ ଲେଖିବେ, ଏତିକି ସାହସ ମୋହନ ମାଝୀଙ୍କର ନାହିଁ, ଆମେ ଜାଣିଛୁ। 20 ଜଣ ଯାକ ଲୋକସଭା ସଦସ୍ୟ ଚୁପ୍ ରହିଲେ, ଆମେ ଦେଖିଲୁ, ଏବଂ ରାଜ୍ୟସଭାରେ ମଧ୍ୟ ସେଇ ସମାନ ଅବସ୍ଥା। ବିଜେଡ଼ି ପ୍ରେସ୍ କନଫରେନ୍ସ କରୁଛି, କିନ୍ତୁ ପ୍ରେସ୍ କନଫରେନ୍ସରେ ଲକ୍ଷେ କୋଟି ଟଙ୍କାର ରିକଭରି ହେବ ନାହିଁ। ଆଜି ଓଡ଼ିଶା ନିଜର ହକ୍ ହରେଇଛି, ନିଜର ଅଧିକାର ହରେଇଛି ଏବଂ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ନାଁରେ ଡବଲ ଲୁଣ୍ଠନ କରିଛି। ଏ ଲୁଣ୍ଠନକାରୀ ସରକାର, ଖଣି ମାଲିକମାନଙ୍କର ସରକାର, ୟାକୁ ଆପଣ ଡବଲ ଇଞ୍ଜିନ୍ ବୋଲି କହୁଛନ୍ତି? ଏମାନେ ଆଜ୍ଞା ଲୋକଙ୍କର ଶବ ଉପରେ, ଲୋକଙ୍କ ଉପରେ ବୁଲଡୋଜର ମରେଇକରି ଶାସନ କରିବେ। ଲକ୍ଷେ କୋଟି ଆଜ୍ଞା, 100 କି 2 କୋଟି ନୁହଁ, ଲକ୍ଷେ କୋଟି ଟଙ୍କା ଗୋଟେ ରାଜ୍ୟର ଖାଇଗଲେ ସମ୍ପୂର୍ଣ୍ଣ ଭାବରେ। ତଥାପି କେହି ଆମେ ଯଦି ପ୍ରଶ୍ନ ନ ପଚାରିବା, ତାହେଲେ ଆଜି ଲକ୍ଷେ କୋଟି ଯାଇଛି, କାଲି ପୁରା ରାଜ୍ୟ ବିକ୍ରି ହେଇଯିବ, ଆପଣ କେହି କିଛି କରିପାରିବେ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।